Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା 38 ଇଞ୍ଚର କଟୋରୀ ବ୍ଲାଉଜ୍ କଟିଂ। ଆଉ ଏମ୍ବ୍ରଏଡରୀ ଗଳା ଏଇଟା ଅଛି। ତ ଏମ୍ବ୍ରଏଡରୀ ଗଳା ଥିଲେ କେମିତି ସୋଲ୍ଡର, ଆର୍ମ ହୋଲ୍ ନେବେ, ସିଲେଇ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ଷ୍ଟିଚିଂ ଭିଡ଼ିଓଟା ଅଗଲା ଭିଡ଼ିଓରେ ମୁଁ ବତେଇବି। ଏ ଲେସ୍ଟା ମୁଁ ଏକ୍ସଟ୍ରା ଆଣିଛି। ଲେସ୍ଟା ହାତରେ ଲାଗିବ ଆଉ ଲଟକନରେ ଲାଗିବ। ଲେସ୍ର ମିଟର 150 ଟଙ୍କାରେ ମୋତେ ମିଳିଛି। ଆପଣ ଆଡ଼େ କେତେ ଟଙ୍କାରେ ମିଳେ କହିବେ କମେଣ୍ଟ କରିକିରି। ତ ବାସ୍, ଏଇଠି ଏମିତି ଗଳା ଅଛି, ଏଇଠୁ ଏତିକି ହାତ ବାହାରିବ। ଏଇଟା ପଛପଟ ହିସାବରେ ସେ ରଖିବାକୁ କହିଛନ୍ତି। ମୁଁ କହିଲି ଆଗପଟେ ରଖ, ଭଲ ଦେଖାଯିବ। ଲେକିନ୍ ସେ କହିଲେ ନା, ମୋତେ ପଛରେ ହିଁ ଦରକାର, ଏମ୍ବ୍ରଏଡରୀଟା ମୋତେ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ପଛପଟେ ରଖିବି। ଯେତିକି ଗଳା ଅଛି ସେତିକି ହିଁ ରଖିବି। ଆଉ ବାକି ଦୁଇଟା ଜାଗା ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ବାହାରିବ। ଯେଉଁ ପ୍ଲେନ୍ ହିସ୍ସା ଅଛି ସେଗୁଡ଼ାକ ସବୁ କଟୋରୀ ଆଉ ଫ୍ରଣ୍ଟ ପାର୍ଟ, ୟୋକ୍ ପଟି ସବୁ ଏତିକି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ କଟିଂ। ତ ସେମ୍ ମ୍ୟାଚିଂର ମୁଁ ଅସ୍ତର ନେଇଯାଇଛି। ତ ବାସ୍, ଏବେ ଅସ୍ତରର କଟିଂ କରିବା। ମୋର ଗୋଟେ ସାଥିରେ ମୁଁ ଆଣେ, ତ 8-10 ମିଟର ଗୋଟେ ସାଥିରେ ଆଣେ ହେରି। ତ ସେଥିପାଇଁ ମୁଁ ଗୋଟେ ସାଥିରେ ନେଇଯାଇଛି କପଡ଼ାଟା। 1 ମିଟର କପଡ଼ା ଆମକୁ ଲାଗିବ ଅସ୍ତର। ତ ଏଠି ଦେଖନ୍ତୁ, ମୁଁ ପୁରା ଲମ୍ବାଇଟା ନେଲି 15 ଇଞ୍ଚ। ସିଲେଇ ସବୁ ହେଇସାରିଲା ପରେ ଆମର ରେଡ଼ିଟା ରହିବ 14 ଇଞ୍ଚ। ଠିକ୍ ଅଛି। ତାପରେ ଏଇଠି ଆମେ ସୋଲ୍ଡରଟା ନେବା। ତ ଏଠି ଦେଖନ୍ତୁ, ସୋଲ୍ଡରଟା ଆମେ ନେବା 6 ଇଞ୍ଚ, କାହିଁକିନା ଆମର ଗଳା ଛୋଟ ରହିବ, ତ ସେଥିପାଇଁ 6 ଇଞ୍ଚ ନେବା। ଆର୍ମ ହୋଲ୍ ମଧ୍ୟ ଆମେ 6 ଇଞ୍ଚ ନେବା। ଫେରି ସିଧା ଲାଇନ୍ ଏମିତି କାଟି ନେବା। ତାପରେ ଏଇଠି 1 ଇଞ୍ଚ ଦେଇକିରି ଏମିତି ଆର୍ମ ହୋଲ୍ର ସେପ୍ଟାକୁ ଦେଇଦେବା। ତାପରେ ଛାତି ହେଉଛି ଆମର 38 ଇଞ୍ଚ। ତ ତାକୁ ଚାରି ଭାଗ କରିବା। ଚାରି ଭାଗ କଲା ପରେ ହେଉଛି 9.5 ଇଞ୍ଚ। ସିଲେଇ ପାଇଁ 2 ଇଞ୍ଚ ଆମେ ଏଡ଼୍ କରିବା, ତ 11.5 ଇଞ୍ଚ ନେବା। ତ ପ୍ରଥମେ 9.5 ଇଞ୍ଚରେ ଫିଟିଂର ଚିହ୍ନ ଦେବା, ଆଉ ଫିର୍ ମାର୍ଜିନ୍ ଚିହ୍ନଟା 11.5 ଇଞ୍ଚ, 2 ଇଞ୍ଚ ବଢ଼େଇକି ନେବା। ଫିର୍ ଏଇଠୁ ଆମେ ସିଧା ଲାଇନ୍ କାଟି ନେବା, କାହିଁକିନା ଟକ୍ସ ଦେଲା ପରେ ଅଣ୍ଟାର ମେଜରମେଣ୍ଟ ବି ସେତିକି ହେଇଯିବ। ତ ଏମିତି ଆମେ ସିଧା ଲାଇନ୍ କାଟି ନେବା। ତ ହେଇଗଲା ଆମର ଦେଖନ୍ତୁ ବ୍ୟାକ୍ ପାର୍ଟ। ଏବେ ଟକ୍ସର ଚିହ୍ନ ଦେବା। ଟକ୍ସ ପାଇଁ ଦେଖନ୍ତୁ, ଏଠି 4.5 ଇଞ୍ଚରେ ଆମେ ଦେବା। ଫିର୍ ଉପର ତରଫରୁ ଉପର ତରଫକୁ, ଉପର ତରଫ ମଧ୍ୟ ଦେଖନ୍ତୁ 5 ଇଞ୍ଚରେ ଚିହ୍ନ ଦେବା, ନହେଲେ 4.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏମିତି ଅଧ ଅଧ ଇଞ୍ଚ ଧରିକିରି ଆମେ ଟକ୍ସ ଦେଇନେବା। ବାକି ଗଳାର ଏବେ କଟିଂ କରିବାନି, କାହିଁକିନା ଏମ୍ବ୍ରଏଡରୀ ଅଛି। ତ ଆମେ ଡାଇରେକ୍ଟ କପଡ଼ା ଉପରେ ଗଳା ବନେଇବା, ତେବେ ଯାଇକିରି କଟିଂ କରିବା। ତ ଏବେ ବର୍ତ୍ତମାନ ଆମର ଡ୍ରଇଂ ହେଇଯାଇଛି, ତ ଏବେ କଟିଂ କରିନେବା। ତାପରେ ଦେଖନ୍ତୁ, ଏ ବ୍ୟାକ୍ ପାର୍ଟକୁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟଟା କାଢ଼ିବା। ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟ ପକେଇ ନେବା। ବ୍ୟାକ୍ ପାର୍ଟଟା ଯେମିତି ଅଛି ତା ଚାରିପଟେ ସେମ୍ ଟୁ ସେମ୍ ପୁରା ଚକରେ ଚିହ୍ନ ଦେଇଦେବା। ତାପରେ ଆମେ ଯେଉଁ ହିସାବରୁ ବଢ଼େଇବା କଥା, ଲେକିନ୍ ଏବେ ବିଲକୁଲ ସେମ୍ ଟୁ ସେମ୍ ଆମେ ଚିହ୍ନ ଦେବା। ଦେଖନ୍ତୁ, ଯେମିତି ଥିଲା ବ୍ୟାକ୍ ପାର୍ଟଟା ମୁଁ ସେମିତି ଚିହ୍ନ ଦେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚ ବଢ଼େଇବା ସେଇଟା, କାହିଁକିନା ୟୋକ୍ ପଟିଟା ଯେଉଁ ସିଲେଇରେ ଯିବ, ସେଥିପାଇଁ ଦେଖନ୍ତୁ ମୁଁ ଖାଲି 1 ଇଞ୍ଚ ବଢ଼େଇଲି ତଳୁ। ବାକି ଯେମିତି ଥିଲା ସେମିତି ହିଁ ଅଛି, ଆଉ କିଛି ଆମେ ବଢ଼େଇବାନି। ତାପରେ ଏବେ ଆମେ ସବୁ ବାକି କଟୋରୀ କେମିତି କାଢ଼ିବା ସେଇ ହିସାବରେ ଆମେ ଇଏ କରିବା। ତ ପ୍ରଥମେ ମୁଁ କଟିଂ କରିନିଏ, ଏତିକି ପାର୍ଟ ମୁଁ କାଢ଼ି ନେବି, ତାପରେ ଯାଇକରି ଆମେ ଡ୍ରଇଂଟା କରିବା। ବାସ୍, ଦେଖନ୍ତୁ, ଏବେ ଆମର କଟିଂ ହେଇଗଲା। ଏଇଠି ଆମେ ଦେଖନ୍ତୁ, ଗଳା ପାଇଁ ନେବା ଆମେ 2.5 ଇଞ୍ଚ, କାହିଁକିନା ଗଳାଟା, ପଛ ଗଳାଟା ଆମର ଚଉଡ଼ା ଏଇଟା 2.5 ଇଞ୍ଚ ଅଛି। ତ ସେଥିପାଇଁ ଆମେ ଏଇଟା 2.5 ଇଞ୍ଚ ଦେଖନ୍ତୁ ନେଲି। ନହେଲେ ନର୍ମାଲ ବ୍ଲାଉଜରେ ମୁଁ ନର୍ମାଲ ବ୍ଲାଉଜରେ 2 ଇଞ୍ଚ ନିଏ। ତ ଏଠି 2.5 ଇଞ୍ଚ ନେଲି। ଆଉ ଗଳାର ଲମ୍ବାଇଟା ମୁଁ ଏଠି 7 ଇଞ୍ଚ ନେଲି। ଆପଣମାନେ 6.5, 6 ଯେତିକି ନେବା କଥା ନେଇପାରିବେ। ଫିର୍ ତାକୁ ଦେଖନ୍ତୁ, ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଇଠି ୟୋକ୍ ପଟି ପାଇଁ ହେଲି, କ୍ରସ୍ ପଟି ପାଇଁ ଦେଖନ୍ତୁ, ମୁଁ ଯେଉଁ ତଳୁ ବଢ଼େଇଛି ସେଇଟାକୁ ଛାଡ଼ିଦେଲି। ଦେଖନ୍ତୁ, 3 ଇଞ୍ଚରେ ମୁଁ ଚିହ୍ନ ଦେଲି, ଯେଉଁଠି ଲାଇନ୍ଟା ଅଛି ସେଇଠୁ ଏପଟେ 2.5 ଇଞ୍ଚରେ। ଯେଉଁ ତଳୁ ସେଇଟା ବଢ଼ା ହେଇଛି ସେଇଟା ଏକ୍ସଟ୍ରାଟା ସିଲେଇରେ ଯିବ, ତାକୁ କାଉଣ୍ଟ କରିବେନି। ତାକୁ ନ କାଉଣ୍ଟ କରିକିରି ଏପଟେ 3 ଇଞ୍ଚ, ଏପଟେ 2.5 ଇଞ୍ଚ। ତ ଏଇଟା ଆମର ହେଇଗଲା କ୍ରସ୍ ପଟି। ଠିକ୍ ଅଛି। ତ ଏବେ ଆମେ କଟୋରୀ ହିସାଟା କାଢ଼ିବା। ତ ଏଇଠି ଦେଖନ୍ତୁ, 5.5 ଇଞ୍ଚ। ସବୁ ବ୍ଲାଉଜରେ 5.5 ଇଞ୍ଚ ଦେବେ, ନହେଲେ 5 ଇଞ୍ଚ ଦେବେ। ସବୁ ବ୍ଲାଉଜରେ ସେମ୍ଟା ରହିବ ମେଜରମେଣ୍ଟ। ଏଇଠି 3 ଇଞ୍ଚ, ସବୁ ବ୍ଲାଉଜରେ ଏତିକି ଦେବେ। ବାକି କଟୋରୀର ଏ ହିସାଟା ଯେତିକିର କଟୋରୀ ଥିବ, ଯେତିକିର ବି ଯାହାର ଯେତିକି କଟୋରୀ ଥିବ, ତାକୁ 6ରେ ଡିଭାଇଡ଼ କରିବେ। ଦେଖନ୍ତୁ, 6 6 ଆସିଲା 36, ଆଉ 2 ପଏଣ୍ଟ ବଳିଗଲା। ତ 6.2ରେ ମୁଁ ଏବେ ଚିହ୍ନ ଦେବି। ଦେଖନ୍ତୁ, 6 ବାଜୁରେ ଯେଉଁ 2ଟା ଲାଇନ୍ ରହୁଛି, ସେତିକି ମୁଁ ନେବି। ଯଦି 36ର କଟୋରୀ ରହିଲା, 6 6 36, ଠିକ୍ ଅଛି, 6ରେ ଡିଭାଇଡ଼ କରିବେ। ତ ଏଇଠି ଦେଖନ୍ତୁ, ଚିହ୍ନ ହେଇଗଲା। ତାପରେ ଆକୁ ଏମିତି ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର କଟୋରୀ ହିସାଟା ବି ବାହାରି ପଡ଼ିଲା। ଏଇଟାକୁ ଆମେ ବଡ଼ କରିକିରି କଟିଂ କରିବା। ତ ଏବେ ପ୍ରଥମେ ଦେଖନ୍ତୁ, ଆମର କ୍ରସ୍ ପଟି ଆଉ ସାଇଡ଼୍ ପାର୍ଟ ଏଇ ଦୁଇଟା ବାହାରି ପଡ଼ିଲା। ଏଇ ଦୁଇଟାକୁ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, କଟୋରୀଟାକୁ ଆମେ ବଢ଼େଇକିରି କାଢ଼ିବା। ଯଦି କପଡ଼ା କମ୍ ଥିବ, ପେପରରେ ଡାଇରେକ୍ଟ କରିଦେବେ। ତ ଦେଖନ୍ତୁ, ସେ ଟାଇପ୍ର ରଖିଲେ ଆମର ସିଧା, ତ ସିଧାରେ କଟୋରୀ ରଖିବେନି, ଏମିତି ରଖିବେ। ତ ଏଇଟା ହେଲା ଆମର କ୍ରସ୍। କ୍ରସ୍ରେ ଆମେ କଟିଂ କଲେ ହିଁ କଟୋରୀଟା ଭଲ ବସିବ। ତ ଦୁଇ ପଟ ଯାକରୁ ଦେଖିବେ, ଦେଢ଼ ଦେଢ଼ ଇଞ୍ଚ ଯେଉଁଠି ଆସୁଛି, ତ ଆମେ ଦେଖନ୍ତୁ ବରାବର ରଖିଦେଲେ। ଏବେ କଟୋରୀ ଚାରିପଟେ ଯେମିତି ସେମ୍ ଟୁ ସେମ୍ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଦୁଇ ପଟୁ ଆମେ ବଢ଼େଇବା। ଏପଟେ ଦେଢ଼ ଇଞ୍ଚ ବଢ଼େଇବା, ଏପଟେ ମଧ୍ୟ ଦେଢ଼ ଇଞ୍ଚ ବଢ଼େଇବା। ଫିର୍ ୟାର ମିଡ଼ଲ୍ କାଢ଼ିବା। ତ ମିଡ଼ଲ୍ରେ ଯଦି ଆପଣମାନେ କାଢ଼ି ପାରିବେନି, 2.25 ଆସିବ, ଏମିତି ଆସିବ, ତ କ'ଣ କରିବେ? ସରି, 10.25 ଆସିବ, 11 ଆସିବ, ତ ଆକୁ କ'ଣ କରିବେ? ଦେଖନ୍ତୁ, ଏମିତି ଟେପ୍ଟାକୁ ଦେଖନ୍ତୁ ଏମିତି ଅଧା କରିଦେବେ। ତ ଯେଉଁଠି ଟେପ୍ଟା ଆସିଲା, ସେଇଟା ହେଉଛି ଆମର ମିଡ଼ଲ୍ ଲାଇନ୍। ଏ 11ରୁ ସେ 11 ପର୍ଯ୍ୟନ୍ତ ଅଧା କରିଦେବେ ଟେପ୍ଟା। ଏଇଠୁ ମଧ୍ୟ ଦେଢ଼ ଇଞ୍ଚ ବଢ଼େଇବା, ଉପରୁ ମଧ୍ୟ ଦେଢ଼ ଇଞ୍ଚ ବଢ଼େଇବା। ବାସ୍, ଏବେ ଆକୁ ଜଏଣ୍ଟ କରିନେବା। ଫିର୍ ଏକୁ ଜଏଣ୍ଟ କରିନେବା। ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ବଢ଼େଇବା, ଏପଟେ ଅଧ ଇଞ୍ଚ ବଢ଼େଇବା। ବାସ୍, ଦେଖନ୍ତୁ, ଯୋଡ଼ି ନେବା। ଫିର୍ ଏଇଠି ଦେଖନ୍ତୁ, ଦେଢ଼ ଇଞ୍ଚ ଟକ୍ସ ପାଇଁ, ଏପଟେ ମଧ୍ୟ ଦେଢ଼ ଇଞ୍ଚ ଟକ୍ସ ପାଇଁ। ତ ବାସ୍, ଦେଖନ୍ତୁ, ଆମର କଟୋରୀ କେତେ ସୁନ୍ଦର ହେଇଗଲା। ବହୁତ ଇଜି ପ୍ରୋସେସଟା। ଏବେ ଆମେ କଟିଂ କରିନେବା। ଯଦି କପଡ଼ା କମ୍ ଅଛି, ତ ଆପଣମାନେ ପେପରରେ ପ୍ରଥମେ କଟିଂ କରିନେବେ, ତାପରେ ଡାଇରେକ୍ଟ କପଡ଼ା ଉପରେ କରିବେ। ତ ମୋତେ ଭିଡ଼ିଓ ବନେଇବାକୁ ଅଛି, ସେଥିପାଇଁ ମୋତେ ଡାଇରେକ୍ଟ କପଡ଼ା ଏତିକି ୱେଷ୍ଟ କଲି, ନହେଲେ ମୁଁ ବି ପେପରରେ କଟିଂ କରିକି ଡାଇରେକ୍ଟ ପକାଇ ଦିଏ, ତ କପଡ଼ା ଆମର ବଳକା ଯାଏ। ତ ଏଇଠି ଦେଖନ୍ତୁ, କଟୋରୀ ହେଇଗଲା, ସାଇଡ଼୍ ପାର୍ଟ ହେଇଗଲା, କ୍ରସ୍ ପଟି ହେଇଗଲା, ବେକ୍ ପାର୍ଟ ହେଇଗଲା। ଏବେ ଆମେ କାଢ଼ିବା ସ୍ଲିଭ୍ସ। ତ ବାସ୍, ସ୍ଲିଭ୍ସ ଦେଖନ୍ତୁ, ଏଇଠି ମୁଁ 4 ଫୋଲ୍ଡ କରିନେଲି କପଡ଼ାକୁ। ସ୍ଲିଭ୍ସର ଯେତିକି ଲମ୍ବାଇ ଅଛି, ସିଲେଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ଏଇଟା ଦେଖନ୍ତୁ, ଫୋଲ୍ଡ କରିବ, ମତଲବ ସିଲେଇରେ ଯିବା ପାଇଁ 1 ଇଞ୍ଚ ମୁଁ କଲି। ବାକି ଆମେ ସ୍ଲିଭ୍ସର ଲମ୍ବାଇଟା ନେବା, ଯେତିକି ଆପଣମାନେ ନେବାକୁ ଚାହୁଁଛନ୍ତି ନେବା। ବାସ୍, ସିଲେଇ ପାଇଁ 1 ଇଞ୍ଚ ଏଡ଼୍ କରିବା। ତାପରେ ଏଇଠି ଦେଖନ୍ତୁ, 3 ଇଞ୍ଚ ଡାଉନ୍ କରିକିରି ଏମିତି ସେପ୍ଟା ଦେଇଦେବେ। ବାକି ଚଉଡ଼ାଇଟା କେତିକି ନେବେ? ଏଇଟା ଦେଖନ୍ତୁ, ହାତର ରାଉଣ୍ଡଟା ଯେତିକି ଥିବ, 6 ଇଞ୍ଚ ଥିଲା ତ 12 ଇଞ୍ଚ ଥିଲା, ତାର ଅଧା କଲି 6 ଇଞ୍ଚ ତଳର ହାତର ରାଉଣ୍ଡଟା। ଫିର୍ ସ୍ଲିଭ୍ସର ଚଉଡ଼ାଇଟା କେମିତି ନେବେ? ଦେଖନ୍ତୁ, ବେକ୍ ପାର୍ଟର ଏ ଆର୍ମ ହୋଲ୍ଟାକୁ ମେଜରମେଣ୍ଟ କରିନେବେ। ଏଇଟା ଆସିଲା 8 ଇଞ୍ଚ। ତ ଏଇଠି ଦେଖନ୍ତୁ, 2 ଇଞ୍ଚ ସିଲେଇ ପାଇଁ ଆଡ଼୍ କରିଦେବେ, ତ 10 ଇଞ୍ଚ ଆସୁଛି। ତ ଏଇଟା ଦେଖନ୍ତୁ, ଆମର ଛୋଟ ପଡ଼ୁଛି, ତ ଆମେ ଜଏଣ୍ଟ କରିବା ପାଇଁ କିଛି କପଡ଼ା କାଟିକିରି ଜଏଣ୍ଟ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ 4ଟା 2ଟା କପଡ଼ା ନେଇଛି, ଏମିତି 4 ଫୋଲ୍ଡ କରିନେଲି। କାହିଁକିନା ଦେଖନ୍ତୁ, ତଳ ହିସାରୁ ଆମକୁ ଜଏଣ୍ଟ କରିବା ଦରକାର ନାହିଁ, ବାସ୍ ଉପର ହିସାରୁ ହିଁ ଜଏଣ୍ଟ ଦରକାର ଅଛି। ତ ବାସ୍, ଏମିତି ଦେଖନ୍ତୁ, ସେପ୍ଟା ଦେଇନେବା, ଆମେ କଟିଂ କରିନେବା। ବାସ୍, ଏଇଠି ଦେଖନ୍ତୁ, ଆମର କଟିଂ ହେଇଗଲା। ଏଇଠି ସିଲେଇ କଲାବେଳେ ଆମେ ଜଏଣ୍ଟ କରିବା। ତ ବାସ୍, ଏବେ ଆମେ କପଡ଼ାରେ କଟିଂ କରିବା। ଆମର ସବୁ ପାର୍ଟ ଗୁଡ଼ାକ ହେଇଗଲା। ତ ଏଇଠି ଦେଖନ୍ତୁ, ସ୍ଲିଭ୍ସର ପାଇଁ ହେଲେ ଆମେ ଜାଗା ଛାଡ଼ିଦେବା। ସେ ଯେଉଁ ଡିଜାଇନଟା ଅଛି, ତା ଉପରକୁ 1 ଇଞ୍ଚ ଛାଡ଼ିଦେବା ସ୍ଲିଭ୍ସ ପାଇଁ ହେଲି। ବାକି ଏଇଟା ଆମର ବେକ୍ ପାର୍ଟଟା ଏତିକି ଆସିବ, ଯେଉଁ ଟିକେ ଜଏଣ୍ଟ କରିବାକୁ ତ ପଡ଼ିବ ନିହାତି, କାହିଁକିନା ଏମ୍ବ୍ରଏଡରୀଟା ସ୍ଲିଭ୍ସ ପାଇଁ ରହିଯାଇଛି। ତ।
ତ ଦେଖନ୍ତୁ, ସୋଲ୍ଡର ହେଲେ ମୁଁ ମତଲବ କଟିଂଟା କଲିନି, କାହିଁକିନା ସେଇଟା ଅସ୍ତ୍ର ଜଏଣ୍ଟ କଲା ପରେ ଉପର ନିଚେ ହେଇଯାଏ। ତ ଆମର ତ କପଡ଼ା ଅଛି, ତ ସେଥିପାଇଁ ମୁଁ ଦେଖନ୍ତୁ ମୁଁ ସେମ୍ ଖାଲି ଡିଜାଇନଟା ଚାରି ତରଫରୁ କାଟିନେଲି। ଦେଖନ୍ତୁ, ସ୍ଲିଭ୍ସ ହିସାବ ମୁଁ ଛାଡ଼ିନେଲି। ତ ଏଇଟା ବାଧ୍ୟ ଆମକୁ ଜଏଣ୍ଟ ଆସିବ ଦୁଇ ତରଫରୁ, ବାକି କେଉଁଠି ଜଏଣ୍ଟ ଆସିବନି ବେକ୍ ପାର୍ଟର। ଆଉ ବାକି ସ୍ଲିଭ୍ସ ତ ଆମର ବଡ଼ ଅଛି, ତ ସ୍ଲିଭ୍ସ ମଧ୍ୟ ଜଏଣ୍ଟ ଆସିବନି। ଏଇଟା ଦେଖନ୍ତୁ, ଆମର ସ୍ଲିଭ୍ସ ହେବ। ଏପଟ ସାଇଡ଼୍ଟା ମଧ୍ୟ ଆମେ କଟିଂ କରିନେବା ସ୍ଲିଭ୍ସ ପାଇଁ। ତ ବାସ୍, ବାକି ସିଲେଇ କଲାବେଳେ ଆମେ ବେକ୍ ପାର୍ଟରେ ଜଏଣ୍ଟ କରିବା। ଏ ସ୍ଲିଭ୍ସରେ ଆମର ଜଏଣ୍ଟ ଆସିବନି। ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ଆମେ କଟିଂ କରିବା, ଅସ୍ତ୍ର ସହିତ ଆମେ ଜଏଣ୍ଟ କରିବା। ସେଇଟା ଷ୍ଟିଚିଂରେ ମୁଁ ବତେଇବି। ଏଇଟା ଦେଖନ୍ତୁ, ଏମିତି ବରାବର ମିଡ଼ଲରେ ରଖିନେବା। ବାକି ଯେତିକି ଆମର ଜଏଣ୍ଟ ଆସୁଛି, 2 ଇଞ୍ଚ, 2.5 ଇଞ୍ଚ, ସେଇଟାକୁ ଆମେ ଜଏଣ୍ଟ କରିକିରି ଫିର୍ ବେକ୍ ପାର୍ଟର ଅସ୍ତ୍ରଟାକୁ ଜଏଣ୍ଟ କରିବା। ଠିକ୍ ଅଛି। ତ ଏବେ ଆମେ ସାଇଡ଼୍ ପାର୍ଟ, କଟୋରୀ ପାର୍ଟ, ୟୋକ୍ ପଟି ସବୁ କାଢ଼ିବା। ଏଠି ଦେଖନ୍ତୁ, ମୁଁ କପଡ଼ାକୁ ଚାରି ଫୋଲ୍ଡ, ସରି, ଦୁଇ ଫୋଲ୍ଡ କରି ପକାଇ ନେଲି। ତାପରେ ଏଠି ସାଇଡ଼୍ ପାର୍ଟଟା ଦେଖନ୍ତୁ, ଏଠୁ କାଢ଼ି ନେବା। ଏଇ ବଳକା କପଡ଼ାରେ ଆମେ ଲଟକନ୍ ବନେଇ ନେବା। ତ ବା ସାଇଡ଼୍ ପାର୍ଟ ହେଇଗଲା, ଏ କପଡ଼ାଟା ଲଟକନ୍ ପାଇଁ ହେଇଯିବ। ବାକି ଏଇଟା ଦେଖନ୍ତୁ, ୟୋକ୍ ପଟି। ଫିର୍ ଏଇଠି ଦେଖନ୍ତୁ, ଆମେ କଟୋରୀ କଟିଂ କରିବା। ବାକି ଯେଉଁ ବଳକା କପଡ଼ା ଅଛି, ବେକ୍ ପାର୍ଟରେ ଦେଖନ୍ତୁ ଆମର ଜଏଣ୍ଟ ଆସିବ ଆଉ I ପଟି ହେବ। ହୁକ୍ ପଟି ତ ଅସ୍ତ୍ରରେ ଚାଲେ, I ପଟି ହେବ। ବାକି ପାଇପିଂ ତ ଏତେ ମୋଟା କପଡ଼ାରେ ହେବନି, ତ ମୁଁ ଅସ୍ତ୍ର ହିଁ ସିଲେଇ କରି ଭିତରେ ତାର ପଲଟି କରି ବାସ୍ ଆମର ପୁରା ଦେଖନ୍ତୁ କଟିଂ ହେଇଗଲା। ବାକି ଆମେ ଷ୍ଟିଚିଂ କଲାବେଳେ ମୁଁ ଆପଣମାନଙ୍କୁ ବତେଇବି କେମିତି କେମିତି ଆମେ ଷ୍ଟିଚିଂ କରିବା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.